ଆଜି ଭିଡ଼ିଓରେ ଜାଣିବା ଯେ ତୁମେ ମୁଭ୍ ଅନ୍ କ'ଣ ପାଇଁ କରିପାରୁନାହଁ। ଆଉ ଏମିତି କିଛି ସିକ୍ରେଟ୍ ତରିକା କହିବି ତୁମେ ଯାହା ଫଳରେ ମୁଭ୍ ଅନ୍ ଅତି ସହଜରେ କରିପାରିବ। କାହିଁକିନା ତୁମେ ବହୁତ ଲୋକଙ୍କୁ ଦେଖିଥିବ, ସେମାନେ 10 ଦିନ, 15 ଦିନ କିମ୍ବା 30 ଦିନରେ ମୁଭ୍ ଅନ୍ କରିନିଅନ୍ତି। କିନ୍ତୁ ଆଉ କିଛି ଲୋକ ଥାଆନ୍ତି, ମାସ ମାସ, ବର୍ଷ ବର୍ଷ ବିତିଗଲା ପରେ ମଧ୍ୟ ମୁଭ୍ ଅନ୍ କରିପାରନ୍ତି ନାହିଁ। ଏମିତି କ'ଣ ପାଇଁ ହୁଏ? ତ ଏହି ଭିଡ଼ିଓରେ ସବୁ କିଛି କ୍ଲିଅର ହୋଇଯିବ। ତ ସେଥିପାଇଁ ଏହି ଭିଡ଼ିଓରେ ପ୍ରଥମେ ମୁଁ କହିବି ତୁମେ କ'ଣ ସବୁ ଭୁଲ କରୁଛ, ଯାହାଫଳରେ ମୁଭ୍ ଅନ୍ କରିପାରୁନାହଁ, ଆଉ ଏମିତି କ'ଣ କଲେ ତୁମେ ମୁଭ୍ ଅନ୍ କରିପାରିବ, ଭିଡ଼ିଓ ଶେଷରେ କହିଛି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଚାଲନ୍ତୁ ଜାଣିବା କ'ଣ ସବୁ ଭୁଲ କରୁଛ, ଯାହାଫଳରେ ତୁମେ ଆଜି ମୁଭ୍ ଅନ୍ କରିପାରୁନାହଁ, ତାଙ୍କ କଥା ଭାବୁଛ, କାନ୍ଦୁଛ, ଚିଲ୍ଲାଉଛ ଆଉ ରାତିରେ ଅନିଦ୍ରା ରହୁଛ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଭୁଲ ଯାହା କରିଥାଅ, ଲୋକମାନେ କୁହନ୍ତି କି ତୁମେ ବିଜି ରହିଗଲେ ମୁଭ୍ ଅନ୍ କରିପାରିବ। ଏ ଯୋଉ ଭାବନା ଥାଏ ଲୋକଙ୍କ ମନରେ ଯେ ମୁଁ ବିଜି ରହିଗଲେ ମୁଭ୍ ଅନ୍ କରିପାରିବି, ଏହା କେବେ ବି ସମ୍ଭବ ନୁହେଁ। ବିଜି ରହିଗଲେ କେହି କେବେ ମୁଭ୍ ଅନ୍ କରିପାରିନଥାଏ। କ'ଣ ପାଇଁ ନା ବିଜି ରହିଗଲେ ତାଙ୍କଠୁ କିଛି ସମୟ ପାଇଁ ତୁମେ ଦୂରେଇ ଯାଇଥାଅ, ନା କି ତାଙ୍କୁ ଭୁଲି ଯାଅ କିମ୍ବା ମୁଭ୍ ଅନ୍ କରିପାର ନାହିଁ। ତ ସେଥିପାଇଁ ଯଦି ତୁମେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛ, ତ ନିଜକୁ ଷ୍ଟ୍ରଙ୍ଗ ବନାଅ। ନିଜକୁ ଷ୍ଟ୍ରଙ୍ଗ ବନାଇଲେ ତୁମେ ଆରାମସେ ଭୁଲି ପାରିବ। ଷ୍ଟ୍ରଙ୍ଗ କେମିତି ବନେଇବ ନା ନିଜକୁ ସେଥିପାଇଁ ହିଲ୍ କରିବାକୁ ପଡ଼ିବ। ତ ସେଥିପାଇଁ ଯେ ପର୍ଯ୍ୟନ୍ତ ନିଜକୁ ହିଲ୍ କରିନାହ, ସେ ପର୍ଯ୍ୟନ୍ତ ତୁମେ ମୁଭ୍ ଅନ୍ କରିପାରିବ ନାହିଁ। ତ ସେଥିପାଇଁ ହିଲ୍ କର। ଯେଉଁ ଲୋକମାନେ ସଜେଷ୍ଟ କରନ୍ତି ଯେ ବିଜି ରହିଯାଅ, ତୁମେ ମୁଭ୍ ଅନ୍ କରିପାରିବ, ଏହା ଠିକ୍ ତରିକା ନୁହେଁ। ସେଥିପାଇଁ ହିଲ୍ କର, ନିଜକୁ କର ଆଉ ନିଜକୁ ଷ୍ଟ୍ରଙ୍ଗ ବନାଅ, ତୁମେ ଆରାମସେ ଭୁଲି ପାରିବ। ନେକ୍ସଟ ଭୁଲ ଯାହା କରିଥାଅ, "I am totally fine." ଯେଉଁ ଆମେ କହିଥାନ୍ତି, ମୋତେ କାହାର ଦରକାର ନାହିଁ, ମୁଁ ଟୋଟାଲି ଠିକ୍ ଅଛି, ମୁଁ ତ ପୁରା ପରଫେକ୍ଟ ଅଛି, ମୋର କିଛି ହୋଇନାହିଁ। ଏ ଯେଉଁ ବଡ଼ ମିଛ କହୁଛ, ନିଜକୁ ତ କହୁଛ, ଅନ୍ୟକୁ ମଧ୍ୟ କହୁଛ ଯେ ମୁଁ ଟୋଟାଲି ଠିକ୍ ଅଛି। ଏମିତି କିଛି ବି ନଥାଏ, ତୁମେ ବହୁତ ଖରାପରେ ଅଛ। ଯାହାକି ଏହି ଆଟିଚ୍ୟୁଡ୍ ପାଇଁ ତୁମେ କେବେ ମୁଭ୍ ଅନ୍ କରିପାରିନଥାଅ ଯେ ମୁଁ ଟୋଟାଲି ଠିକ୍ ଅଛି, ମୋର କାହାର ସାହାଯ୍ୟ ଦରକାର ନାହିଁ, ମୁଁ ପରଫେକ୍ଟ ଅଛି। ତ ଏହି ଭାବନା କେବେ ବି ମନରେ ଆଣ ନାହିଁ। ଯାହା ବି ତୁମର ପ୍ରୋବ୍ଲେମ୍ ଅଛି, ଯାହା ବି କଷ୍ଟ ଅଛି, ସାମ୍ନାବାଲାକୁ କୁହ ଯେ ମୋର ଏହିସବୁ ପ୍ରୋବ୍ଲେମ୍ ଅଛି, ମୁଁ କେମିତି ମୁଭ୍ ଅନ୍ କରିପାରିବି। ସେମାନେ ରାସ୍ତା ଦେଖାଇବେ, ନା କି ନିଜ ପ୍ରୋବ୍ଲେମକୁ ରଖି ନିଜେ ନିଜେ ଜଳି ଜଳି ପାଉଁଶ ହବ, ନା କି ତାକୁ ଭୁଲି ପାରିବ, ନା ତୁମେ ଆଗକୁ ବଢ଼େଇ ପାରିବ। ସେଥିପାଇଁ ଯାହା ବି ତୁମର ପ୍ରୋବ୍ଲେମ୍ ଅଛି, ତାକୁ କୁହ ଲୋକଙ୍କ ସାମ୍ନାରେ। ଦେଖିବ, ଲୋକମାନେ ତୁମକୁ ସଜେଷ୍ଟ କରିବେ। ଭଲ ଭଲ ସାଙ୍ଗକୁ କୁହ, ସେ ତୁମକୁ ମୋଟିଭେଟ୍ କରିବେ, ଯାହାଫଳରେ ତୁମେ ସହଜରେ ମୁଭ୍ ଅନ୍ କରିବ। ମିଛ କହିବ ମୋର କିଛି ହେଇନାହିଁ ବ୍ରେକଅପ୍ ପରେ, ତ ଏହା ସବୁଠୁ ବଡ଼ ମୂର୍ଖାମି। ତୁମେ କେବେ ବି ମୁଭ୍ ଅନ୍ କରିପାରିବ ନାହିଁ କିମ୍ବା ଆଜି ସେଥିପାଇଁ ମୁଭ୍ ଅନ୍ କରିପାରୁନାହଁ। ଯେ ପର୍ଯ୍ୟନ୍ତ ନିଜ ପ୍ରୋବ୍ଲେମକୁ ସାମ୍ନାବାଲାକୁ ନ କହିଛ, ପ୍ରୋବ୍ଲେମ ସଲ୍ଭ ହେବ ନାହିଁ କି ପ୍ରୋବ୍ଲେମ ଫିଲ୍ଟର ହେବ ନାହିଁ। ସେଥିପାଇଁ ଅନ୍ୟକୁ କୁହ, ତାପରେ ଦେଖିବ ତୁମେ ମୁଭ୍ ଅନ୍ ଅତି ସହଜରେ କରିପାରିବ। ତ ନେକ୍ସଟ ଭୁଲ ଯାହା କରିଥାନ୍ତି, ନିଜ ଏକ୍ସକୁ ଦେଖିବା ପାଇଁ ରିଲ୍ସ, ପୋଷ୍ଟ, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖେଇଥାଅ କି ମୁଁ ବହୁତ ଖୁସିରେ ଅଛି, ମୁଁ ତାକୁ ଭୁଲି ସାରିଛି, ଏମିତି ସେମିତି, ମୋର କିଛି ହେଇନାହିଁ। ତ ଏହି ସବୁ ଭୁଲ କେବେ ବି କରିବ ନାହିଁ। ତ ଏସବୁ କାହା ପାଇଁ କରୁଛ? ତୁମ ପାଇଁ କରୁଛ, ତାଙ୍କ ପାଇଁ ନୁହେଁ। ଯିଏ ମୁଭ୍ ଅନ୍ କରିବା ପାଇଁ ଚାହିଁଥାଏ ନା, ସେ ନିଜେ ମୁଭ୍ ଅନ୍ କରିବ, ନା କି ଶୋ କରିକି ମୁଭ୍ ଅନ୍ କରିବ। ମୁଁ ମୁଭ୍ ଅନ୍ କରିସାରିଛି, ମୁଁ ବହୁତ ଖୁସିରେ ଅଛି, ମୁଁ ବଞ୍ଚିଛି, ଏମିତି ସେମିତି, ଏସବୁ ଷ୍ଟାଟସ୍ ଦେବାର କିଛି ମତଲବ ନାହିଁ। ଯଦି ତୁମେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛ, ସାଇଲେଣ୍ଟଲି ମୁଭ୍ ଅନ୍ କର ଆଉ ଦେଖିବ ତୁମେ ଆରାମସେ ମୁଭ୍ ଅନ୍ କରିବ। ଆଉ ଷ୍ଟାଟସ୍ ଦେଲେ କିଛି ଫାଇଦା ହିଁ ହେବ ନାହିଁ, ବରଂ ତାଙ୍କ କଥା ଅଧିକା ମନେ ପଡ଼ିବ। ସେ କ'ଣ ପାଇଁ ଷ୍ଟାଟସ୍ ଦେଖୁନାହିଁ, କ'ଣ ପାଇଁ ମୋତେ ରିଆକ୍ସନ୍ କରୁନାହିଁ, ସେ କ'ଣ ପାଇଁ କଲ୍ କରୁନାହିଁ, ଆଉ ତାଙ୍କ କଥା ଅଧିକା ମନେ ପଡ଼ିବ। ତ ସେଥିପାଇଁ ଏସବୁ ନ କରି ସାଇଲେଣ୍ଟ ହୋଇ ତୁମେ ମୁଭ୍ ଅନ୍ କରିଦିଅ, ଦେଖିବ ତୁମେ ମୁଭ୍ ଅନ୍ କରିଦେଇପାରିବ। ନେକ୍ସଟ ଭୁଲ ଯାହା କରିଥାଅ, ଯେବେ ଆମର ବ୍ରେକଅପ୍ ହୋଇଯାଏ, ମୁଭ୍ ଅନ୍ କରିବା ପାଇଁ ଆମେ ଆଉ ଗୋଟେ ନୂଆ ରିଲେସନସିପ୍ରେ ଆସିଯାଆନ୍ତି। ଯଦି ତୁମକୁ ଲାଗୁଛି ରିଲେସନସିପ୍ରେ ଆସିଗଲେ ମୁଁ ମୁଭ୍ ଅନ୍ କରିନେବି, ତ ଏହା ସବୁଠୁ ବଡ଼ ଭୁଲ। ଏମିତି କେବେ ବି ହୋଇନଥାଏ। ନୂଆ ରିଲେସନସିପ୍ରେ ଆସିଲେ ତୁମେ କେବେ ମୁଭ୍ ଅନ୍ ହୋଇପାରିବ ନାହିଁ। ମୁଭ୍ ଅନ୍ କରିବା ପାଇଁ ଅନ୍ୟର ସାହାଯ୍ୟ କିଛି ଆବଶ୍ୟକ ନାହିଁ, କିମ୍ବା ରିଲେସନସିପ୍ରେ ଆସିବା କିଛି ଆବଶ୍ୟକ ନାହିଁ, କିମ୍ବା ବଡି ଏକ୍ସଚେଞ୍ଜ କରିବାର କିଛି ଆବଶ୍ୟକ ନାହିଁ। ନିଜେ ନିଜକୁ ମୁଭ୍ ଅନ୍ କର। କାହା ପାଇଁ କିମ୍ବା କାହାକୁ ପାଇବା ପାଇଁ ଯଦି ତୁମେ ମୁଭ୍ ଅନ୍ କରିବା ପାଇଁ ନୂଆ ରିଲେସନସିପ୍ରେ ଆସୁଛ, ତ ବଡ଼ ଭୁଲ କରୁଛ। ଜୀବନ ସାରା କେବେ ମୁଭ୍ ଅନ୍ କରିପାରିବ ନାହିଁ। କ'ଣ ପାଇଁ ନା ଯଦି ତୁମେ ସତରେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛ, ତ ନିଜ ରାସ୍ତା ପ୍ରତି ଧ୍ୟାନ ଦିଅ, ନା କି ଅନ୍ୟକୁ ଭରସା କରି ତାକୁ ଭୁଲିଯିବି ବୋଲି ଭାବୁଛ, ତ ଏହା ସବୁଠୁ ବଡ଼ ଭୁଲ, ଯାହାଫଳରେ ତୁମେ ମୁଭ୍ ଅନ୍ କରିପାରିନଥାଅ। ତ ନେକ୍ସଟ ଭୁଲ ଯାହା କରିଥାଅ, ସେ ଫେରି ଆସିବ, ମୋର ବିଶ୍ୱାସ ଅଛି, ସେ ମୋତେ ଏତେ ଭଲ ପାଉଥିଲା, ଯାହାଫଳରେ ଏହି କଥା ଭାବି ଭାବି ତୁମେ କେବେ ମୁଭ୍ ଅନ୍ କରିପାରିନଥାଅ। ତ ସେଥିପାଇଁ ନିଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ମୋର ବ୍ରେକଅପ୍ ହେଇସାରିଛି, ସେ ମୋ ଲାଇଫରେ କେବେ ଆସିବ ନାହିଁ। ଯେବେ ନିଜକୁ ଆକ୍ସେପ୍ଟ କରିବ ଯେ ମୋର ବ୍ରେକଅପ୍ ହୋଇଛି, ସେ କେବେ ଆସିବ ନାହିଁ, ତାପରେ ତୁମେ ମୁଭ୍ ଅନ୍ କରିପାରିବ। ନହେଲେ ଜୀବନ ସାରା କେବେ ମୁଭ୍ ଅନ୍ କରିପାରିବ ନାହିଁ। କାହିଁକି ନା ତୁମ ମାଇଣ୍ଡରେ ଆସିବ, ପୁଣି ସେ ଫେରି ଆସିବ ତ ଏମିତି ହେଇଯିବ, ସେମିତି ହେଇଯିବ, ମୁଁ ଭୁଲିଗଲେ ସେ କ'ଣ ଭାବିବ, ଧୋକାବାଜ ସେମିତି କିଛି ବି ନାହିଁ। ଯଦି ତୁମର ବ୍ରେକଅପ୍ ହୋଇଯାଇଛି, ତୁମେ ତାକୁ ଟୋଟାଲି ଭାବରେ ଭୁଲିଯାଅ ଆଉ ନିଜକୁ ନିଜେ ଭାବ, ମୋର ବ୍ରେକଅପ୍ ହୋଇସାରିଛି, ମୁଁ ପ୍ରଥମରୁ ଯେମିତି ସିଙ୍ଗଲ ଥିଲି, ଆଜି ବି ସିଙ୍ଗଲ ଅଛି, ମୋର କେହି ବି ନାହିଁ। ମାଇଣ୍ଡକୁ ଚେଞ୍ଜ କରିବାକୁ ପଡ଼ିବ। ଯଦି ଏମିତି କରିବ ତ ତୁମେ ମୁଭ୍ ଅନ୍ କରିପାରିବ, ନହେଲେ ତୁମେ ଜୀବନ ସାରା ମୁଭ୍ ଅନ୍ କରିପାରିବ ନାହିଁ। I Hope ବୁଝିପାରିଥିବ ଯେ ତୁମେ ମୁଭ୍ ଅନ୍ କ'ଣ ପାଇଁ କରିପାରୁନାହଁ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ମୁଭ୍ ଅନ୍ କରିବା ପାଇଁ ଚାହୁଁଛନ୍ତି, କରିପାରୁନାହାନ୍ତି, ଏଇ ଭିଡ଼ିଓ ସେମାନଙ୍କୁ ସେୟାର କର। Thank you so much, love you all.